ଆହୁରି ବଢିବ ତାତି। ଆଗାମୀ ୫ ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରାରେ ୪ରୁ ୬ ଡ଼ିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଥିସହ ଗ୍ରୀଷ୍ମପ୍ରବାହର ପ୍ରକୋପ ଜାରି ରହିବାର ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ତାତିରୁ ୨ ଦିନ ହେଲା ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଆଗକୁ ଆହୁରି ଖରା ଜାଳିବ, ଏ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟର ୧୮ଟି ସହରର ତାପମାତ୍ରା ୪୦ ଉପରେ ରହିଥିଲା। ୪୨.୮ ଡ଼ିଗ୍ରୀ ସହ ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ନୟାଗଡ଼ରେ ୪୨.୨, ଭୁବନେଶ୍ୱର ଓ ବଲାଙ୍ଗୀରରେ ୪୧.୮, ଅନୁଗୁଳରେ ୪୧.୭ ଓ ନୟାଗଡ଼ରେ ତାପମାତ୍ରା ୪୧.୫ ଡ଼ିଗ୍ରୀ ରେକର୍ଡ ହୋଇଛି। ୨୬ତାରିଖରେ ଫେରିବ ଗ୍ରୀଷ୍ମ ଲହରୀ। ୨୮ ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ୨ରୁ ୪ ଡ଼ିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସମ୍ଭାବ୍ୟ ହିଟ୍ୱେଭ୍ ନେଇ ୨୭ ତାରିଖରେ ରାଜ୍ୟର ଅଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
୨୫ରେ ଯେଉଁ ହିଟ୍ ୱେଭ୍ ରହିବ, ଇଭେନ୍ ସିଭିୟର ହିଟ୍ ୱେଭ୍ ବି କେଉଁ କେଉଁ ଜାଗାରେ, ଗୋଟେ ଦୁଇଟା ଜାଗାରେ ରହିପାରେ। ମୋଷ୍ଟଲି ଯେଉଁ heat wave, severe heat wave ରହିବାର ସମ୍ଭାବନା ରହିଛି କୋଷ୍ଟାଲ ଓଡ଼ିଶାରେ, ନର୍ଥ କୋଷ୍ଟାଲ ଓଡ଼ିଶା, ଇଭେନ୍ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ରହିବାର ସମ୍ଭାବନା ରହିଛି। ପରଦିନଠୁ ଆମର ଯେଉଁ ହିଟ୍ ୱେଭ୍ କଣ୍ଡିସନ ରହିବ, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା ସହିତ ଇଣ୍ଟିରିୟର ଓଡ଼ିଶା, ବେଶୀ କରି ଉତ୍ତର ଇଣ୍ଟିରିୟର ଓଡ଼ିଶା, ମାନେ ଭିତର ଓଡ଼ିଶା ଯେଉଁ ରହିଛି, ଉତ୍ତର ଦିଗରେ ଯେଉଁ ଇଣ୍ଟିରିୟର ଓଡ଼ିଶା ମାନେ ଅଛି, ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଆମେ ୨୬, ୨୭ ତାରିଖକୁ ଅରେଞ୍ଜ ଆଲର୍ଟ ଜାରି।